ନୂଆବଜାର ସ୍ଥିତ ବିଦ୍ୟାଭାରତୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ଭବନ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ୱାଇଲ୍ଡଷ୍ଟୋନ୍ର ସିଇଓ ନରେନ୍ଦ୍ର କୁମାର ଦାଗ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମସ୍ତ ପ୍ରକାରର ସହଯୋଗର ହାତ ବଢ଼ାଇଛନ୍ତି। କ୍ୟାନ୍ସରରେ ନରେନ୍ଦ୍ରଙ୍କ ପୁଅଙ୍କର ମୃତ୍ୟୁ ହେବା ପରେ ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତି ଘଟିବ, ଏହା ଉପରେ ଗୁରୁତ୍ୱ ଦେବା ସହିତ ସମାଜରେ ଅବହେଳିତ ବିଦ୍ୟାଳୟମାନଙ୍କୁ ସହଯୋଗର ହାତ ବଢ଼ାଇ ଆଜି ଚର୍ଚ୍ଚାରେ ନରେନ୍ଦ୍ର।
ମୁଁ ମୋର ବ୍ୟବସାୟ ଭଦ୍ରକରୁ ଆରମ୍ଭ କରୁଥିଲି ଆଉ ଏଇଠିରୁ ମାନେ ବ୍ୟବସାୟ ଆରମ୍ଭ କରି ଲୋକର ଖୁବ୍ ସହଯୋଗ ପାଇଲି। ମୋର ବହୁତ ଇଚ୍ଛା ଥିଲା କି ଭଦ୍ରକରେ କିଛି କରିବା। ତ ଏ ଯେ ବିଦ୍ୟାଳୟର ଟିକେ କନଷ୍ଟ୍ରକ୍ସନ୍ ଆର୍ କରିବାର ଥିଲା, କେନ କ'ଣ ପାଇଁ ମାନେ ଲୋକମାନେ ଷ୍ଟୁଡେଣ୍ଟ ମାନେ ଯେତେ ଦରକାର ସେତେ ସିଟ୍ ସ୍କୋପ୍ ଥିଲାନି, ଜାଗା ଥିଲାନି, ସେମାନେ ନେଇପାରିଥାନ୍ତିନି। ତ ଏ ବିଦ୍ୟାଳୟ ବାଲା ଲୋକମାନେ ଆମକୁ ମାନେ ଅପରଚ୍ୟୁନିଟି ଦେଲେ କି ଏଇଟା କନଷ୍ଟ୍ରକ୍ସନ୍ କରନ୍ତୁ। ତ I am thankful to them କି ଆମକୁ ଅପରଚ୍ୟୁନିଟି ଦେଲେ।
ମୁଁ ସନ୍ତୋଷ କୁମାର ଦାସ, ଆମ ଏଇ ଯେଉଁ ମଞ୍ଜୁଳା ମଞ୍ଜରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ। ଏଇ ଯେଉଁ ନୂତନ ଏଇଟା କ୍ୟାମ୍ପସ୍, ଏଇଠି ଆଜି ଉପର ମହଲା, ମାନେ ପ୍ରଥମ ମହଲା ତ ଆମର ଥିଲା ପୁରୁଣା, ଏଇଟା ଦ୍ୱିତୀୟ ମହଲା ଆଜି ଉଦ୍ଘାଟନ ହେଲା। ଏ ଦିଗରେ ଆମର ଏ ମହଲା ଯେଉଁ ଉଦ୍ଘାଟନ ହେଇଛି, ଏ ଦିଗରେ ଆର୍ଥିକ ସହାୟତା ସବୁ ନରେନ୍ଦ୍ର ଢାଗାଜୀ କଲିକତାର, ଯିଏକି ହେଉଛନ୍ତି ଢାଗା ଚାରିଟେବୁଲ୍ ଟ୍ରଷ୍ଟର ସଭାପତି, ସେ ତାଙ୍କ ତରଫରୁ ସବୁ ଆର୍ଥିକ ଅନୁଦାନ ଦେଇଛନ୍ତି। ଆମ ଆଜିକାର ଏଇ ଯେଉଁ ଉଦ୍ଘାଟନ ସମାରୋହ ହେଲା, ଏଥିରେ ଆମର ଯେଉଁ ଶୁଭ ଉଦ୍ଘାଟନ ହେଲା, ଏଥିରେ ଆମର ଗୋବିନ୍ଦ ଚନ୍ଦ୍ର ମହନ୍ତ, ଯିଏକି ଅଛନ୍ତି କେନ୍ଦ୍ରୀୟ ଅଧିକାରୀ, ଏବଂ ଆମ ତାର ଆଞ୍ଚଳିକ ଅଧିକାରୀ ତାରକ ଦାସ ସରକାର, ସେ ମଧ୍ୟ ଆସି ଯୋଗଦାନ କରିଛନ୍ତି। ତା ଛଡ଼ା ଶିକ୍ଷା ବିକାଶ ସମିତିର ସବୁ କର୍ମକର୍ତ୍ତା ମଧ୍ୟ ଆସି ଯୋଗଦାନ କରିଛନ୍ତି। ଆମର ଏଇଠି ୟା ପରେ ଆମର ଫ୍ୟୁଚର୍ ଅଛି 2 ତାଲା, 3 ତାଲା, 4 ତାଲା ମଧ୍ୟ ହେବାର ଅଛି। ଟ୍ରେନିଂ ସେଣ୍ଟର ଅନ୍ୟାନ୍ୟ ମଧ୍ୟ ଏଠି ସବୁ ଚାଲିବ। ତେଣୁ ସେଇଥିପାଇଁ ଆଜି କରାହେଇଛି। ଆଜି ହେଉଛି ଯେଉଁ ୟା ପରେ ସାଧାରଣ ସଭା ହେବ। ସାଧାରଣ ସଭା ପରେ ଆସନ୍ତାକାଲି ମଧ୍ୟ ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ, ଅନ୍ୟାନ୍ୟ ମଧ୍ୟ ସମସ୍ତ ପିଲାମାନଙ୍କ ଦ୍ୱାରା ଆଜି କାଲି 2 ଦିନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।